ଏମିତି କେଉଁ ଫ୍ୟାକ୍ଟର ରହିଲା ଯାହା ବିଜେଡ଼ିକୁ ବାଧ୍ୟ କଲା ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ାର ପ୍ରାର୍ଥୀ କରିବା ପାଇଁ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ କେ ରବି ସାର୍। କେଉଁ ଫ୍ୟାକ୍ଟର ରହିଲା? ସ୍ନେହାଙ୍ଗିନୀ ଛୁରିଆ ନା ସେ ଜିଲ୍ଲାର ନା ସେ ଅଞ୍ଚଳରେ ପକଡ଼ ରହିଛି। ହଁ, ପର୍ଯ୍ୟବେକ୍ଷକ ଥିଲେ ସତ, କିନ୍ତୁ ଫ୍ୟାକ୍ଟର କ'ଣ ରହିଲା ଜଣେ ମହିଳା ପୂର୍ବତନ ମନ୍ତ୍ରୀ ତାଙ୍କୁ ନେଇକି ନୂଆପଡ଼ାରେ ହେଉଛି ଅବସ୍ଥାପିତ କରାଇଲେ ଏବଂ କ'ଣ ଆଶା ରଖିଛି ଦଳ ଜିତିବ ବୋଲି?
ନାଇଁ, ବିଜୁ ଜନତା ଦଳ ପାଇଁ ଏ ନିର୍ବାଚନଟି ତାଙ୍କର ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ତ ହଠାତ୍ ତାଙ୍କର ଗୋଟେ ଥିଲା ଯେ ତାଙ୍କ ପୁଅ ଜୟ ଢୋଲକିଆକୁ ଟିକେଟ୍ ଦେବେ ବୋଲି। କିନ୍ତୁ ସେ ଯେହେତୁ ବିଜେପିକୁ ପଳେଇଲା ପରେ ଇଏ ସେମିତି ତାଙ୍କର କ୍ୟାଣ୍ଡିଡେଟ୍ ଖୋଜା ଆରମ୍ଭ ହେଲା। ସେଠି ଯେଉଁ ସ୍ଥାନୀୟ ଯେଉଁମାନେ ନେତୃତ୍ୱ ଥିଲେ, ଆଶାୟୀ ବି ଥିଲେ, ମନୋଜ ମିଶ୍ର ହୁଅନ୍ତୁ ବା ଭାନୁ ପ୍ରତାପ ସିଂ ମାଝୀ ହୁଅନ୍ତୁ, ଏମାନେ ସବୁ ଚେୟାରମ୍ୟାନ୍ ବା ବ୍ଲକ ଚେୟାରମ୍ୟାନ୍ ଆଗରୁ ଥିଲେ, ଜିଲ୍ଲା ସଭାପତି ଥିଲେ। ତ ତାଙ୍କ ଭିତରୁ କାହାକୁ କରାଯିବ ବୋଲି ସମସ୍ତଙ୍କ ଚର୍ଚ୍ଚା ହେଉଥିଲା। ଯେଉଁମାନେ ବି ଯାଇଥିଲେ ବିଜୁ ଜନତା ଦଳ 4-5 ଜଣ ନେତା ଯାଇକି ସେଠି ନୂଆପଡ଼ା ବୁଲିକି ଆସିଲେ ଯେ କାହାକୁ ପ୍ରାର୍ଥୀ କରିବେ, ତାଙ୍କ ମନରେ ବି ବୋଧେ ସ୍ନେହାଙ୍ଗିନୀ ଛୁରିଆ କଥା ନଥିଲା। ଇଏ ଗୋଟେ ହଠାତ୍ ନବୀନ ପଟ୍ଟନାୟକ ଗତକାଲି ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ ବୋଲି ଘୋଷଣା କଲେ। ତ ୟାଙ୍କର ସେଠି ସ୍ଥାନୀୟ ଅଞ୍ଚଳରେ ସେ ଅତାବିରାରୁ ଛିଡ଼ା ହୁଅନ୍ତୁ ବା ବରଗଡ଼ ଜିଲ୍ଲାର ବି ସେ ଥିଲେ, ତାଙ୍କର ନୂଆପଡ଼ାରେ ସେ ନିଜେ ବି ବୋଧେ ଭାବିନଥିଲେ ସେ ପ୍ରାର୍ଥୀ ହେବେ ବୋଲି। କେବଳ ମହିଳା ଛାଡ଼ିଦେଲେ ଆଉ କୌଣସି ଫ୍ୟାକ୍ଟର ସେଠି ସ୍ନେହାଙ୍ଗିନୀଙ୍କ ପାଇଁ କୌଣସି ଫ୍ୟାକ୍ଟର ତାଙ୍କର ସପକ୍ଷରେ ବା କ୍ୟାଣ୍ଡିଡେଟ୍ ହେବା ପାଇଁ ବିଶେଷ କିଛି ନଥିଲା। ଗୋଟାଏ ପ୍ରକାର ଦେଖିବାକୁ ଗଲେ ଶଙ୍ଖ ଚିହ୍ନରେ ଯେଉଁ ଭୋଟ, ପ୍ରାର୍ଥୀ ଛାଡ଼ି ଦେଇକି ଶଙ୍ଖ ଚିହ୍ନରେ ଯେଉଁ ଭୋଟ, ସେଇଟା ଉପରେ ଆଧାର କରିକି ଯେତିକି ଭୋଟ ହେବ।
ସାର୍, ଠିକ୍ ଅଛି, ନବୀନ ପଟ୍ଟନାୟକଙ୍କ ନାଁ, ଶଙ୍ଖ ଚିହ୍ନର ମୋହର, ଏଇ ଦୁଇଟାକୁ ତ ନେଇକି ଆଉ ପାଥେୟ କରିକି ଉପନିର୍ବାଚନ ଜିତି ହେବନି, କାରଣ ଯାହା 2024ରେ ଭୁଲ ହେଇଛି ତାକୁ ଏଇ ଉପନିର୍ବାଚନରେ ପୁଣି ରିପିଟ୍ କରାଯାଉଛି କି?
ନାଇଁ, ଉପନିର୍ବାଚନ ଆଉ ନିର୍ବାଚନ 2024 ନିର୍ବାଚନ ବହୁତ କଥା ହେଉଛି। ସବୁବେଳେ ସାଧାରଣ ଭାବରେ ଉପନିର୍ବାଚନଟି ଶାସକ ଦଳରେ ଯିଏ ଥାଆନ୍ତି ତାଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ଥାଏ। ସରକାରରେ ଅଛନ୍ତି ଯିଏ ବି ପ୍ରାର୍ଥୀ ହଉ, ଭୋଟର ସବୁବେଳେ ଚାହେଁ ଅଧିକାଂଶ ସମୟରେ ଯେ ଆମ ଏମ୍ଏଲ୍ଏଟା ଶାସକ ଦଳର ହେଲେ ସେ ଯାଇକି ଆମର 10ଟା କାମ କରିପାରିବ। ବିରୋଧୀ ଦଳ ପ୍ରାର୍ଥୀକୁ ଭୋଟ ଦେଇକି ଜିତେଇକି ସେ ବିରୋଧ କରିବ ସେଠି ଆସେମ୍ବଲିରେ ବା ଦାବି କରିବ କି କ'ଣ କରିପାରିବ, ତା ଉପରେ ଲୋକଙ୍କର ଏତେ ଇଏ ନଥାଏ। ଲୋକ ସଦାବେଳେ ଶାସକ ଦଳକୁ ସାହାଯ୍ୟ କରନ୍ତି ବା ମନଟା ସେଇ ଆଡ଼କୁ ଯାଏ। ଭାରତୀୟ ଜନତା ପାର୍ଟି ଏଥରକ ତାଙ୍କ ପାଇଁ ଏଇଟା ଗୋଟେ ଯେହେତୁ ଗୋଟେ ମେଜର ଟେଷ୍ଟ ଥିଲା। ନୂଆପଡ଼ାରେ ତାଙ୍କ ଅବସ୍ଥା ଭଲ ନଥିଲା। ଆଗରୁ ବି 4-5 ଥର ଯେମିତି ରାଜୁଭାଇ ଢୋଲକିଆ ଜିତିଥିଲେ, ତାଙ୍କର ସ୍ଥିତି କିଛି ବିଜେପିର ପ୍ରାର୍ଥୀ ନଥିଲା ବା ବିଜେପିର ନିଜର ବି ସେଠି ଗୋଟା କିଛି ଭୋଟ ସେୟାର ସେମିତି କିଛି ନଥିଲା। ସେଠି କଂଗ୍ରେସ ଥିଲା, ବିଜେଡ଼ି ଥିଲା, ଏଇମାନେ ସବୁବେଳେ ଥିଲେ। ଏଇଟା ପ୍ରଥମ ଥର ପାଇଁ ଯେହେତୁ 15 ମାସ ସରକାରର ଗୋଟେ ଏଇଟା ଟେଷ୍ଟ, ଯାହା 15 ମାସରେ କରିଛନ୍ତି ବା ଯାହା ସବୁ କହିଛନ୍ତି ଆମେ ଏହା ସବୁ 100 ଦିନ ଭିତରେ ଏତିକି କଲୁ, 21ଟା ପ୍ରତିଶ୍ରୁତିରୁ ଆମେ 11-12 ପୂରଣ କରିଦେଲୁ, ଲୋକ କେତେ ଦୂର ସେଇଟା ଗ୍ରହଣ କରୁଛନ୍ତି, ଏଇଟା ଗୋଟେ ଟେଷ୍ଟ ହେବ ବୋଲି ତାଙ୍କର ସେଥିପାଇଁ ପ୍ରାଣେ ପଣେ ଯେଉଁ ବାଟରେ ହଉ, ପ୍ରାର୍ଥୀ ନଥିଲେ ପ୍ରାର୍ଥୀ ଢୋଲକିଆକୁ ଆଣିକି ଜୟ ଢୋଲକିଆକୁ କରିଦେବା।
ଠିକ୍ ଅଛି, ଜୟ ଢୋଲକିଆଙ୍କୁ ଆଣିଲେ ତାଙ୍କ ପାଇଁ ଗୋଟେ ଆଡ଼ଭାଣ୍ଟେଜେସ୍ ରହିଲା, କିନ୍ତୁ ବିଜେଡ଼ି ଯେଉଁ ଡିସିସନ୍ ବା ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି, ଇଏ ତ ୱାକ୍ ଓଭର ସିଷ୍ଟମ୍ ହେଇଗଲା, ଆମେ ତୁମକୁ ଦେଇଦେଲୁ। ଏଇ ସାର୍, ଏଇ ସ୍ନେହାଙ୍ଗିନୀଙ୍କ ପ୍ରାର୍ଥୀତ୍ୱ ବିଜେଡ଼ିକୁ କେତେ ବଳ ଦେବ ନା ଏଇଟା ୱାକ୍ ଓଭର ଦିଆହେଲା?
ନାଇଁ, ସେଇଭଳିଆ ଚର୍ଚ୍ଚା ବି ହେଉଛି। ଯେହେତୁ ଉଭୟ ଦଳଙ୍କର ସମ୍ପର୍କ ବହୁତ ଭଲ, 24 ନିର୍ବାଚନ ପରେ ବି ବିଜୁ ଜନତା ଦଳ ବିଜେପି ସହିତ ରହିଛି ବୋଲି ଅନେକ ଜିନିଷ ଅଛି। ପାର୍ଲାମେଣ୍ଟରେ ହଉ, ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନରେ ହଉ, ୱାକଫ ବିଲ୍ ଉପରେ ଭୋଟିଂ ହଉ, କୌଣସି ସମୟରେ ବିଜୁ ଜନତା ଦଳ ବିଜେପି ବିରୁଦ୍ଧରେ କୌଣସି ପଦକ୍ଷେପ ନେଇନାହିଁ। ଅପରପକ୍ଷରେ
ଏଇ ଡିସିସନଟା ମୋତେ ଲାଗୁଛି ସେଇଥିପାଇଁ ଯେ ସମର୍ଥନ କରିକି
ଚର୍ଚ୍ଚାରେ ଆସୁଛି, କାହିଁକିନା ଯେହେତୁ ଜୟ ଢୋଲକିଆଙ୍କ ସହିତ କଥା ହେବା ବା ଯେଉଁଦିନ ତାଙ୍କର ସଭା ହେଲା ସେଠି, ବିଜୁ ଜନତା ଦଳର ନେତାମାନେ ବି ଯାଇଥିଲେ ନୂଆପଡ଼ା। ଜୟ ଢୋଲକିଆ ବି ଗଣମାଧ୍ୟମକୁ କହିଛନ୍ତି ସୁପ୍ରିମୋ ଯାହା କହିବେ। ତ ସେ ସମୟରୁ ତାଙ୍କୁ ପ୍ରାର୍ଥୀ ବୋଲି ଘୋଷଣା କାହିଁ କରାଗଲାନି? ଯଦି ମୂଳରୁ କରିଥାନ୍ତେ, ତାଙ୍କୁ ପ୍ରାର୍ଥୀ ଘୋଷଣା କରିଥାନ୍ତେ, ବହୁତ ସମୟ ଥିଲା, କଲେ ନାହିଁ, ଚୁପ୍ ହେଇ ବସିଲେ, ଯାହାଫଳରେ କି ବିଜେପିକୁ ସୁଯୋଗ ମିଳିଲା ତାଙ୍କୁ ଆପ୍ରୋଚ୍ କରିବା, ଦଳକୁ ନେବା ପାଇଁ। ତ ସବୁ ପ୍ରକାରରେ ଚର୍ଚ୍ଚାରେ ଦେଖିବାକୁ ଗଲେ ଗୋଟେ ହେଉଛି ଯେ ଇଏ ବୋଧେ ଯେମିତି କଂଗ୍ରେସ ଅଭିଯୋଗ କରୁଛି, ଭକ୍ତ ଦାସ ଅଭିଯୋଗ ଖୋଲାଖୋଲି ଭାବରେ କହିଛନ୍ତି ଯେ ଏଇଟା ସରେଣ୍ଡର କରିଦେଲେ, ବିଜେଡି ବିଜେପିକୁ ସରେଣ୍ଡର କରିକି କ୍ୟାଣ୍ଡିଡେଟ୍ ଦେଲା, ବର୍ତ୍ତମାନ ୱିକ୍ କ୍ୟାଣ୍ଡିଡେଟ୍ ଠିଆ କରେଇକି ବିଜେପିକୁ ୱାକଓଭର ଦେଲା ଭଳିଆ ଇଲେକ୍ସନଟା ଲଢ଼ୁଛି।
ଗୋଟେ ସାର୍ ଫ୍ୟାକ୍ଟର କୁହନ୍ତୁ, ଆପଣ ରାଜନୀତିକୁ ବହୁତ ନିକଟରେ ଦେଖିଛନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କର କେଉଁ ଫ୍ୟାକ୍ଟର, କ'ଣ ପାଇଁ ସେ ନାଁଟାକୁ ଚୁଜ୍ କରାଗଲା?
ନାଇଁ, କୌଣସି ବର୍ତ୍ତମାନ ଦେଖାଯାଉନି ସେମିତି କିଛି ଫ୍ୟାକ୍ଟର ତାଙ୍କ ସପକ୍ଷରେ। ବା ସ୍ନେହାଙ୍ଗିନୀ ଛୁରିଆକୁ ମୁଁ କହିଲି ପରା, ତାଙ୍କର ଯେଉଁମାନେ ସରପ୍ରାଇଜ୍ ହେଲେ ବି ନିର୍ବାଚନଟା କ'ଣ ଏଇଭଳି ଲଢ଼ାଯାଏ? ଗୋଟିଏ ମାନେ ଜିନିଷ, ଯେଉଁମାନେ ଯାଇଥିଲେ ସେମାନେ ବି ଯଦି ସ୍ନେହାଙ୍ଗିନୀ କଥାଟା ତାଙ୍କ ମୁଣ୍ଡରେ ନଥିଲା, ସିଏ କିଏ ମନୋଜ ମିଶ୍ର କଥା କି ଏ ଯେଉଁ କ'ଣ ଭାନୁ କଥା ଚର୍ଚ୍ଚା କରୁଥିଲେ କି କାହା କଥା ଚର୍ଚ୍ଚା କରୁଥିଲେ, ସ୍ଥାନୀୟ ଲୋକ, ଜିଲ୍ଲା ସଭାପତି ଏ ସେ କରୁଥିଲେ, ଦେଖୁଥିଲେ, ଇଏ ତ ସେଠି ସିନ୍ରେ ହିଁ ନଥିଲେ।
ସାର୍, ଆଜି ଲମ୍ବୋଦର ନିଆଲ ଯାଇକି ପୁଣି ମିଶିଲେଣି, ବିଜେଡ଼ିର ଗୋଟେ ଟାଣୁଆ ନେତା, ବଡ଼ ସଂଗଠକ, କ'ଣ ପ୍ରଭାବ ପଡ଼ିବ?
ନାଇଁ, ସେଠି ସେଇଥିପାଇଁ ସେ ଯେଉଁ ଯେହେତୁ ନବୀନ ବାବୁଙ୍କର ଯେଉଁଭଳି ଭାବରେ ସେ ବିଗତ ନିର୍ବାଚନ ମାନଙ୍କୁ, 24 ନିର୍ବାଚନରେ ବି ସେତେ ବିଶେଷ ନବୀନ ବାବୁ ପ୍ରଚାରକୁ ଓହ୍ଲାଇଲା ନାହିଁ। ତା ପୂର୍ବ ନିର୍ବାଚନ ଗୁଡ଼ା ଯେଉଁଭଳି ଭାବରେ ସେ ଲଢ଼ୁଥିଲେ ବା ଦଳ ଉପରେ ତାଙ୍କର ଯେଉଁଭଳି ଭାବରେ ଗୋଟେ ଗ୍ରିପ୍ ଥିଲା, ସିଏ ଆଉ ନାହିଁ। ଲୋକମାନେ କର୍ମୀ, ସେ ଲମ୍ବୋଦର ହୁଅନ୍ତୁ କି ଯେଉଁ ଯେତେ ଅଛନ୍ତି, ସମସ୍ତଙ୍କ ମନରେ ଆଉ ସେ ଦଳ ଉପରେ ସେ କଣ୍ଟ୍ରୋଲ ନାହିଁ କି ଦଳ ସହିତ କିଛି ସେମିତି ନାହିଁ। ନବୀନ ବାବୁ ବି ଅଧିକାଂଶ ସମୟ ରହୁନଥିଲେ। ତ ଦଳଟାରୁ ଯେଉଁମାନେ ଭବିଷ୍ୟତ ଦେଖୁଛନ୍ତି, 29 ଲଢ଼ିବୁ କି ପଞ୍ଚାୟତ ଲଢ଼ିବୁ, ସିଏ ଆଉ କ'ଣ ଦଳ ସହିତ କେହି ରହିବାକୁ ଇଚ୍ଛା କରିବେ କି?
ତା ମାନେ ନବୀନ ବଡ଼ ଭୁଲ କରିଦେଇଛନ୍ତି ଏଥର।
ଭୁଲ ବୋଲି କହିହେବନି, ନିର୍ବାଚନ କଥା ଭୁଲ ବୋଲି କହିହେବନି, କିନ୍ତୁ ନିଶ୍ଚିତ ଭାବରେ ପ୍ରାର୍ଥୀତ୍ୱ ଯେଉଁଟା ଦିଆହେଇଛି ଆଉ ଯେଉଁଭଳି ଭାବରେ ୟାଙ୍କର ସବୁ ବର୍ତ୍ତମାନ ଏ 10 ଦିନ 15 ଦିନ ହେଲା ଯେଉଁଭଳି ଭାବରେ ସେମାନେ କରିଛନ୍ତି ସବୁ, ସେ ତ ଜଣାପଡ଼ୁଛି ସେମାନେ ଗୋଟେ ଲଢ଼ିବା ଅବସ୍ଥାରେ ନାହାନ୍ତି।
ଲଢ଼ିବା ଅବସ୍ଥାରେ ନାହିଁ ବିଜେଡ଼ି, ଯାହା ଜଣାପଡ଼ୁଛି। ଯେଉଁଭଳି ଭାବେ ଜୟ ଢୋଲକିଆଙ୍କୁ କିଛି ଦିନ ପାଇଁ ସିନ୍ରୁ ବାହାର କରାହେଇଗଲା ଏବଂ ସେଇ ସିନ୍ରୁ ବାହାରିବା ପରେ ଜୟ ଢୋଲକିଆଙ୍କୁ ବିଜେପି ହାଇଜାକ୍ କରିନେଲା ଏବଂ ଗତକାଲି ଯେଉଁଭଳି ଭାବେ ଗୋଟେ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ଭାବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥିତ୍ୱ କରାଗଲା, ଲାଗୁଛି ଯେ ବିଜେଡ଼ି କେଉଁଠି ନା କେଉଁଠି ଲଢ଼ିବା ପରିସ୍ଥିତିରେ ନାହିଁ ଏବଂ ନିର୍ବାଚନ ଲଢ଼ିବା ଆଗରୁ ହାରିବା ପାଇଁ ପ୍ରସ୍ତୁତ ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।